ଏକ ଦୁସରେକେ ହିଁ ସପୋର୍ଟ କରବାର ଥିସି ଏନ୍ତେ, ମୁଇଁ ତ ସେଟା ଭାବସି। ତମେ ତ ମୋର୍ ସାଙ୍ଗେ କଥା ନାଇଁ ଲାଗବାର, ମୁଇଁ କ୍ୟାମେରା ଧରି ଜାନେ ନାଇଁ ଜାନେ, ତମକୁ କାଁ ମତଲବ?
ସରି।
बूंद बूंद से सागर होता है बेटा। ଧୀରେ ଟିକେ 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 ଯଦି ଯେନ୍ ଦଉଛ, ତ ନାନା ସେଟା କାମ କରୁଛ, ତମେ ବୁଝି ନାଇଁ ପାରବା। ସୁଯୋଗ କାହିଁ ଗଲା ମୋର୍ ନାଇଟି, କାହିଁ ଯାଇ ମଲୁ ରେ? ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten Vlog. ମୁଇଁ ଯେନ୍ତା କି କହିଥିଲି ଯେ ଆମେ ନମିତା ନାନୀ ଘରର ବି ଶ୍ରାଦ୍ଧକେ ଯିବାର ଅଛେ ବୋଲି ଲାଷ୍ଟ ବ୍ଲଗ୍ରେ କହିଥିଲି। ତ ମୁଇଁ ଯାସି ଟିକେ ରେଡ଼ି ହେଇଯିମି, ମାନେ ଶାଢ଼ୀଟା ଚେଞ୍ଜ କରିଦେସି, ଆଉ ତମେ ମାନେ ଯାଇକରି ଦେଖ ଇ କ୍ଲିପ୍ଟା, ତାପରେ ତାର ବିଷୟରେ କଥାବାର୍ତ୍ତା ଲାଗମା।
Next is special mention again, Mami Jiten Vlogs. ମାନେ ସେ ହଉଛନ୍ ମୋର୍ ଗୁଟେ ଚାଚୀଟେ ଲାଗବେ, ଯେ କି ଆମର୍ ପଡ଼ାରେ ହିଁ ରହେସନ୍। ସେ ବି ଭ୍ଲଗ୍ସ କରସନ୍ ଆଉ ତାଙ୍କର ଭ୍ଲଗ୍ସ ମାନେ ବହୁତ ବଢ଼ିଆ ଥିସି। ମୋର୍ ଶାଶୁ ତ ପୁରା ଫ୍ୟାନ୍ ଆନ୍ ତାଙ୍କର କୁକିଂର। ତ ସେ ସବୁବେଲେ ଖାନା ବହୁତ ବଢ଼ିଆ ବନାସନ୍। ଦେଖ, ଇଏ ବି କହୁଛନ୍, ଆମେ ମାନେ ଦେଖସୁଁ। ତ ବହୁତ ବଢ଼ିଆ ଲାଗ୍ସି ତୁମର ଭ୍ଲଗ୍ସ ମାନେ। And thank you so much, ତୁମର ବି ବହୁତ ପଜିଟିଭ କମେଣ୍ଟସ୍ ମାନେ ମୋର୍ ନିକେ ଆଏସି ଚାଚୀ, ଆମେ ଦୁଇ ଜଣ ପଢ଼ସୁଁ, ବହୁତ ଭଲ ଲାଗ୍ସି। ଆଗକେ ବି ଆମର ଭିଡ଼ିଓ ଏନ୍ତା ହିଁ ଦେଖୁଥିବେ ଆଉ ଏକା ଦୁସରାକେ ଆମେ ଦୁହି କଣ୍ଟେଣ୍ଟ କ୍ରିଏଟର ଏକା ଦୁସରାକେ ସପୋର୍ଟ କରୁଥିମା।
ଆଚ୍ଛା, ତ ଏଇଟା ଗୋଟେ ସିମ୍ପଲ୍ ମେକଅପ୍ ହଉଥିଲି ମୁଇଁ। ସବୁଠୁ ଫାର୍ଷ୍ଟ ଗାର୍ନିୟର ଲାଇଟ୍, ତମର ଦାଦାର କ୍ରିମ୍ ଏଇଟା ଲଗେଇଦେଲି ଆଉ ପୁରା ଫେସ୍ରେ ଆପ୍ଲାଏ କରିଦେଲି ଭଲ ଭାବେ। ତାର ଉତାରୁ ପଣ୍ଡସ୍ ସ୍ୟାଣ୍ଡଲ ପାଉଡର, ଏଇଟା ଟିକେ ଫେସ୍ ପାଉଡରର କଲର୍ ଥିସି, ତ ମତେ ଭଲ୍ ଲାଗ୍ସି। ବହୁତ ଲୋକ ପସନ୍ଦ ନାଇଁ କରନ୍, ମାନେ କେହି ସ୍ୟାଣ୍ଡଲ ଲଗାବାରଟା ମୁଇଁ ନାଇଁ ଦେଖି, ମୁଇଁ ତ ଲଗାସି, ମତେ ଭଲ୍ ଲାଗ୍ସି ସେଥିର୍ଲାଗି ବୋଲିକିରି। ବେକେ ଆଉ ଫେସ୍ରେ ଭଲ୍ ଭାବେ ତାର ମାନେ ଅପ୍ ଆଣ୍ଡ ଡାଉନ୍ ଯେନ୍ତା ନାଇଁ ହେବା, ଭଲ୍ ଭାବେ ସ୍ମଜ୍ କରିକିନା ଏଇଟାକେ ମୁଇଁ ମାଖି ଦେଇଛେଁ। ଆଉ ତାର୍ ଉତାରୁ ଟିକେ ଯେନ୍ତା ଆଇବ୍ରୋ ପେନସିଲ୍ ୟୁଜ୍ କରସି, ସାମ୍ନା ସାମ୍ନା ପ୍ଲସ୍ ଉପର ସାଇଡ଼୍ରେ ଏକଦମ ହଲକା ହଲକା ଟିକେ ଟିକେ। ଆଉ ଇହାଦେ ବି ମତେ ବେଶୀ ଲାଗିଗଲା ବେଲେ ଟିକେ ପୁଛି ବି ଦେଲି, ହଲକା ଟିକେ ବେଶୀ ଲାଗିଦେଲା, ଦେଖ ହେଲା। ଆଉ ତାର୍ ଉତାରୁ ସେହିଟାକେ ହିଁ, ସେଇ ଆଇବ୍ରୋ ପେନସିଲ୍କେ ହିଁ ମୁଇଁ କାଜଲ ଲେଖେ ହଲକା ହଲକା ଟିକେ ଟିକେ ଲଗେଇ ଦେସି। ତାର୍ ଉତାରୁ ସିନ୍ଦୁର ଆଉ ଟିକଲି, ଇଟା ଯେହେତୁ ତାର୍ ମାନେ ଟ୍ରାଡିସନାଲ୍ ଆଏ ଭୁଜିଟା ବେଲେ ସେଥିର୍ଲାଗି ବୋଲିକିନା ବଡ଼ଟେ ଟିକା ମାଖଲି, ମତେ ଭଲ୍ ଲାଗ୍ସି ବଡ଼ ଟିକା ମାଖବାର୍ ଲାଗି। And yes, makeup done and lipstick ଲଗାଲା ଉତାରୁ ଦେଖ ମୋର୍ ଫୁଲ୍ ଲୁକ୍। ଓକେ, ସୋ ଇତାର ଆଗରୁ ଯେନ୍ କ୍ଲିପ୍ ଦେଖାଲି ଏବେ, ସେଟା ତ ଦେଖି ଦେଇଥିବେ। ସେ ହଉଛନ୍ ରାଜନନ୍ଦିନୀ ମିଶ୍ର। ତାଙ୍କ ନିକ୍ ନେମ୍ ହଉଛେ ନୋଭି। ହାଏ ରାଜନନ୍ଦିନୀ, ମୁଇଁ ସବୁବେଲେ ରାଜନନ୍ଦିନୀ ବୋଲି ହିଁ ଡାକସି ତାଙ୍କୁ। ଆଉ ସେ ମତେ ତାଙ୍କର ବ୍ଲଗ୍ରେ ମେନସନ୍ କରିଥିଲେ। ଆକ୍ଚୁଆଲି କାଲି ଯେତେବେଲେ ସେ ବ୍ଲଗ୍ଟା ତାଙ୍କର ଅପଲୋଡ଼ କଲେ, ମୁଇଁ ସବୁ ଥର ଦେଖ୍ସି ତାଙ୍କରଟା, ମାନେ ଅପଲୋଡ଼ ହେବା ସାଙ୍ଗେ ସାଙ୍ଗ ଦେଖି ନା ପାରିଲେ ବି ମୁଇଁ ତାର ମାନେ ମୋର୍ ମନେ ଥିସି ଯେ ଆଜି ଅପଲୋଡ଼ କଲେ ନ ମୁଇଁ ଦେଖ୍ମି ବୋଲି। କାରଣ ମୋର୍ ଥିଙ୍କିଂ ଇଟା ଯେ ଆମେ ତାର ମାନେ ଯେନ୍ ଯେନ୍ ମାନେ ନୂଆ ନୂଆ ୟୁଟ୍ୟୁବର ଆନ୍, ଆଉ ଯଦି ଭଲ୍ କଣ୍ଟେଣ୍ଟ ଦଉଛନ୍ ବେଲେ ଦେଖିକିରି ତାଙ୍କୁ ତାର ମାନେ ଆମେ ସପୋର୍ଟ ତାର ମାନେ କରବାର୍ କଥା ବୋଲିକିରି। ଯେନ୍ତା କି ମୁଇଁ ଚାହେଁସି ତାର ମାନେ ପ୍ଲିଜ୍ ଲାଇକ୍ କରବେ, ବିନା ଲାଇକ୍ କରିକିରି ନାଇଁ ଯିବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ବୋଲି। ତ ସମସ୍ତେ ଚାହେଁସନ୍, ଯେନ୍ ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ଅଛେ, ସମସ୍ତେ ଚାହେଁସନ୍ ଯେ ଆମରଟା ବି ଆଗକେ ଯାଉ ବୋଲି। ତ ମୁଇଁ ସେ ଜିନିଷ୍ ଯଦି ଭାବସି ବେଲେ ମୋର୍ ବି ତାର ମାନେ ଗୁଟେ ରେସ୍ପନ୍ସିବିଲିଟି ସେ ଯେ ମୁଇଁ ବି ସାମନେ ବାଲା ମାନଙ୍କୁ ସେନ୍ତା ହିଁ ହେଲ୍ପ କରମି ବୋଲିକିରି। ତ ଦେଖ୍ସି ତାଙ୍କରଟା ମୁଇଁ ସେଥିର୍ଲାଗି ବୋଲିକିରି। ଆଉ ଯଦି ବିଜି ଥିଲେ ତାର ମାନେ ସାଙ୍ଗେ ସାଙ୍ଗେ ନାଇଁ ହେଲେ ବି ମୁଇଁ ହୁଏତ ଦିନକର ଉତାରୁ ହେଲେ ବି ତାର ମାନେ ଦେଖ୍ସି। ଆଉ ଜାନି ପାରୁଥିବେ ଯେନ୍ ମାନେ, ମୋର୍ କଥା ମୁଇଁ ସ୍ପେଶାଲି କହୁଛେଁ, ସବୁ କାମ ଧନ୍ଦା ତ ମୁଇଁ ହିଁ ନିଜେ ହିଁ କରସି, ଜାନିଛନ୍, ମୁଇଁ ହେଲ୍ପର ନାଇଁ ରଖି। ଆଉ ତାର ଉତାରୁ ଫେର୍ ୟୁଟ୍ୟୁବ୍ ବେଲେ କେତେ ବିଜି ସିଡ୍ୟୁଲ୍ ମୋର୍ ଥିବା ତ ଜାନି ପାରୁଥିବେ, ତ ଲେଟ୍ ହେଇଯାଏସି। ସରି ସେଥିର୍ଲାଗି ଯେନ୍ ମାନେ ଚାହୁଁଥିବେ ମୁଇଁ ସାଙ୍ଗେ ସାଙ୍ଗ ଦେଖ୍ମି ବୋଲି, ଜରୁରୀ ନୁହେଁ ସେ ସାଙ୍ଗେ ସାଙ୍ଗ ଦେଖିବେ ବୋଲି, ଲେକିନ୍ ଦେଖିବେ। ମୋର୍ ବ୍ଲଗ୍ସ ମାନେ ବି ଯେନ୍ ମାନେ ଦେଖୁଛନ୍, ମୁଇଁ ଇଟା ନା କହେ କି ନୋଟିଫିକେସନ୍ ଆସଲେ କି ସାଙ୍ଗେ ସାଙ୍ଗ ଦେଖ ବୋଲି ନାଇଁ। ପହିଲାରୁ ତମର ନିଜର ଜରୁରୀ କାମ ଧନ୍ଦାଟା ସାର, ତାପରେ କି ଯେତେବେଲେ ଫ୍ରି ହେସ, ତାପରେ କି ଇମ୍ପୋର୍ଟାନ୍ସ ଦିଅ ମତେ, ଆଉ ତାପରେ କି ଦେଖ ବୋଲି। ତ ମୁଇଁ ଦେଖି ନା ପାରିଥିଲି ସେଇ ରିଜନ୍ରୁ। ଦେଖ ତମର ମାମି ନାନୀ କେତେ ବାତୁନି ଏ, କେତେ କଥା ଲାଗୁଛେ ଯେ କିନି, ଯେନ୍ ଟପିକ୍କେ ଆସ୍ମି ବୋଲଛେ, ଆଉ ଗୋଟେ ଟପିକ୍କେ ପଲେଇ ଯାଉଛେ। ଛାଡ଼, ଆଡ଼ଜଷ୍ଟ କର ତମର ମାମି ନାନୀକେ। ତ ମୁଇଁ ବ୍ଲଗ୍ଟା ଦେଖି ନାଇଁ ପାରିଥିଲି ତାଙ୍କର, ଆଉ ସେ ମତେ ତାପରେ ସନ୍ଧ୍ୟା ବେଲି ମୋର୍ ହ୍ୱାଟ୍ସଆପ୍ରେ ତାଙ୍କର ଲିଙ୍କ୍ ସେୟାର କରିଥିଲେ ଆଉ କହିଥିଲେ କି ଚାଚୀ ଦେଖ, ତମର ନାଁ ମୁଇଁ ମେନସନ୍ କରିଛେଁ ବୋଲି। ତ ମୁଇଁ ଭାବଲି କି ଜଣେ ଯଦି ମୋର୍ ନାଁ ମେନସନ୍ କରିଛନ୍, ଟାଇମ୍ ଦେଇକିରି ଏତ୍କି ଭାବିଛନ୍, ତ ମୁଇଁ ପଛେ ନା ଦେଖେ, ଏବେ ସାଙ୍ଗେ ସାଙ୍ଗେ ହିଁ ଦେଖ୍ସି ବୋଲି। ଇତାର ଆଗରୁ ଯେନ୍ କ୍ଲିପ୍ଟା ଆପଣମାନେ ଦେଖିଲେ, ସେଟା ମୁଇଁ ସେତେବେଲେ ହିଁ ସର୍ଟଟା ନେଇଯାଇଥିଲି। ତ ତାଙ୍କର ବିଷୟରେ ଟିକେ କହିବା ଲାଗି ଚାହିଁମି। ଆମର ପାଖେ ରହେସନ୍ ସେ। ମୁଇଁ ଆଗରୁ କେବେ କଥା ନା ଲାଗି, ବଟ୍ ଜାନିଥିଲି ତାଙ୍କୁ। ଯେତେବେଲେ ସେ ମ୍ୟାରେଜ୍ କରିକିନା ଗଲେ, ସେ ଯାଇଛନ୍, ଦେଖ, ମୁଇଁ ତାଙ୍କର ଗାଁକେ ମୁଇଁ ଆସିଛେଁ ସମ୍ବଲପୁରକେ, ସେ ମ୍ୟାରେଜ୍ କରିକି ଯାଇଛନ୍ ମୋର୍ ମା ଘରକେ ବରଗଡ଼କେ। ଆଉ ଏବେ ତାଙ୍କ ହଜବେଣ୍ଡ ସାଙ୍ଗେ ସେ ସିଫ୍ଟେଡ୍ ଅଛନ୍ ଆମର୍ ବାଙ୍ଗାଲୋରରେ। ସେନୁ ସେ ବ୍ଲଗ୍ ମାନେ କରସନ୍। ଏବେ ରିସେଣ୍ଟ ଆସିଥିଲେ ନୂଆଖାଇ, ତ ବହୁତଟେ ବ୍ଲଗ୍ସ ଦେଖିଥିବେ। ଏତ୍କି ଡିଟେଲ୍ ମୁଇଁ ଏଥିଲାଗି କହିଦଉଛେଁ ଯେ ଦେଖୁନ୍, ଆମେ କେତେଟା ସମ୍ବଲପୁରିଆ ବ୍ଲଗର ଅଛୁଁ, ଯେନ୍ମାନେ କି ତାର୍ ମାନେ ସମସ୍ତଙ୍କଟା କିନ୍ଦ୍ରୁଥିସି। ମତେ ତ ଏନ୍ତା ହିଁ ଲାଗ୍ସି, ମାନେ ବହୁତ ଜଣ ତାର୍ ମାନେ ସେମାନଙ୍କରଟା ହିଁ ଆପସରେ କିନ୍ଦ୍ରୁଛେ ସମ୍ବଲପୁରିଆ ମାନଙ୍କରଟା। ତ ଇଟା ତାଙ୍କର ବି ନାଁ ଜନାବାର କିଛି ବି ଜରୁରୀ ନୁହେଁ। ସେ ତାଙ୍କର ଭ୍ୟୁଜ୍ ବି ମୋର୍ନୁ ବେଶୀ ହିଁ ଆସି, ସବସ୍କ୍ରାଇବର ବି ମୋର୍ନୁ ବେଶୀ ହିଁ ଅଛନ୍। ହାଲାକି ଗୁଟେ ବର୍ଷ ପାଖାପାଖି ଉତାରୁ ସେ ତାଙ୍କର ଚ୍ୟାନେଲଟା ଓପନ୍ କରିଛନ୍, ଫିର୍ ବି ଆଉ ମଝିରେ ସେ ଡିସକଣ୍ଟିନ୍ୟୁ ବି ଥିଲେ। ତ ମୁଇଁ ତାଙ୍କୁ କଲ୍ କରିକିନା କହିଥିଲି, ତମକୁ ଲୋକମାନେ ଦେଖବାର୍ ଲାଗି ଚାହୁଁଛନ୍, ଏତ୍କି ଭ୍ୟୁଜ୍ ଆସୁଛେ, ସବସ୍କ୍ରାଇବର ଦାଏଁ ଦାଏଁ ବଢୁଛେ, ତ ତମେ କାଁ ହେଲା ଯେ ତାର୍ ମାନେ ଡିସକଣ୍ଟିନ୍ୟୁ ହେଇଯାଉଛ କାଏଁଥିର୍ ଲାଗି? ତମେ ବ୍ଲଗ୍ସ ମାନେ କର। ତ ବିଚରି ମତେ କହିଥିଲେ, ଚାଚୀ, ମୋର୍ ପାଖେ ଇନୁ କଣ୍ଟେଣ୍ଟ ନାଇଁନ। ତ ତାଙ୍କୁ ସେତେବେଲେ ବି ମୁଇଁ କହିଥିଲି ଯେ ଦୁଇ ଜଣ ଏକଲା ଅଛ ତମେ ଘରେ ଏବେ, ମାନେ କିଡ୍ସର କିଛି ପ୍ରୋବ୍ଲେମ୍ ନାଇଁନ, ନ୍ୟୁଲି ମ୍ୟାରେଡ୍ ଆନ୍ ସେମାନେ, ତ ତମର ପାଖେ କଣ୍ଟେଣ୍ଟ ବହୁତ ଅଛି, ଆଟଲିଷ୍ଟ ଗୋଟେ ରେସିପି, ଘରର କିଛି କାମ ଧନ୍ଦା, ଇ ସବୁ ଜିନିଷ ମାନେ କର, ତମର ବି ତାର ମାନେ ହ୍ୟାବିଟ୍ ବନବା ସେଥିର୍ ଉପରେ। ମାନେ ଧୀରେ ଧୀରେ କରି ତ ଆଦତ ହେସି ନା, ରନ୍ଧା ରୁନ୍ଧି ବି ଶିଖିଯିବ, ପରଫେକ୍ଟ ହେଇଯିବ, ପ୍ଲସ୍ ଘର ସାଫ ସୁତରା ବି ରହବା। ଆଉ ତମେ କର କିଛି ବି, ତମେ ଯେହେତୁ ଲୋକ ପସନ୍ଦ କରୁଛନ୍, କଣ୍ଟେଣ୍ଟ ତମକୁ ଦରକାର ନାଇଁ, ତମେ ଯେନ୍ଟା କରୁଛ କିଛି କିଛି ଜିନିଷ ତମେ ଆଡ଼୍ କର। କମ୍ ସେ କମ୍ ଡେଲି ନାଇଁ ହେଲେ ବି, ଡେଲି ତ ମୁଇଁ ବି ନାଇଁ ପାରେ, ହପ୍ତାକ ଦୁଇଟା ହେଲେ ବି କମ୍ ସେ କମ୍ ତମେ ବ୍ଲଗ୍ ପ୍ଲିଜ୍ ଅପଲୋଡ଼ କର ବୋଲିକିରି। ଆଉ ଦେଖୁନ୍, ମୁଇଁ ଗୁଟେ କଥା କହେମି, ମୁଇଁ ବି ଏବେ ଡିସକଣ୍ଟିନ୍ୟୁ ରହୁଛେଁ, କାରଣ ମଝିରେ ମତେ କେତେବେଲେ ବି ହାଲିଆ ଲାଗିଯାଉଛେ, ତାର ମାନେ ଯେ ନାଇଁ, ମୁଇଁ ନାଇଁ ପାରେ ଏବେ ବୋଲିକରି। ତାର ମାନେ ମତେ ଯଦି ଗୋଡ଼ ହାତ ବିନ୍ଧା ହଉଛେ ତ ମୁଇଁ ବ୍ଲଗ୍ କରି ନାଇଁ ପାରେ। ଗୋଟେ ଜିନିଷ ଜାନିଥିବେ ଯଦି ମତେ ଦେଖୁଛନ୍ ବୋଲି, ମୋର୍ ଘର କେଚକେଚା ହେଲେ ମୁଇଁ ମଲି। ମୁଇଁ ତାର ମାନେ ଶୁଇଥିମି ବି, ମତେ ଲାଗଲା ଘର କେଚକେଚା ହେଇଛେ, ଉଠିକିରି ପହିଲା ସଫା କରମି, ତାପରେ ଆସିକିରି ଶୁଇମି। ମୁଇଁ ଏତ୍କି ଦୂର ତକ୍ ତାର ମାନେ ଜୁନୁନ ଘର ସାଫ ସୁତରାର ମୋର୍ ଉପରେ। ତ କାଣା କହୁଥିଲି ଦେଖ, ଗଲି ବୁଲି କେନୁ କେନକେ ପହଞ୍ଚି ଗଲି ନ। ଯେନ୍ମାନେ ବି ତାର୍ ମାନେ ମୋର୍ନୁ ଶୁନିକିନା ତାଙ୍କରଟା ଯଦି ଦେଖବ ବେଲେ, ହାଲାକି ଯେନ୍ମାନେ ବି ଦେଖୁଛନ୍, 50% ଭିଉଅର୍ସ ତ ଅଲରେଡ଼ି ତାଙ୍କୁ ଜାନିଥିବେ, ଫିର୍ ବି କହିଦଉଛେ, ତାଙ୍କର ଚ୍ୟାନେଲର ନାଁ ହଉଛେ ରାଜନନ୍ଦିନୀ ମିଶ୍ର। ଆଉ ଏବେ ତ ତାଙ୍କର ଫେସ୍ ବି ଜାନି ପକାଲ, ଯଦି ବି ଆହୁରି ରାଜନନ୍ଦିନୀ ଥିବେ ତ ତାଙ୍କର ଡିପିକେ ଯାଇକି କ୍ଲିକ୍ କରବେ, ଠିକ୍ ଅଛେ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ବନାସନ୍। ତମର ଶାଶୁ ଦେଖସନ୍ ସେ ମୋର୍ କୁକିଂର ଫ୍ୟାନ୍ ଆନ୍ ବୋଲି। Thank you so much ସମଧନ ଜି। ମୋର୍ ତ ସମଧନ ହିଁ ଲାଗବ, ଯେହେତୁ ରାଜନନ୍ଦିନୀ ଚାଚୀ କହେସନ୍ ମତେ, ସେଥିଲାଗି ବୋଲିକିରି। ଆଉ ତମର ଦାଦା ଏବେ ଛାଡ଼ି ଯାଇଛନ୍ ରିୟାନା ୟାନକେ ବେଲେ ସେଥିଲାଗି ବୋଲିକିରି ମୁଇଁ ଇଟା ଟିକେ କହିଦେସି ବୋଇଲି। ସେ ଆସବେ ତଲୁ ମତେ ହର୍ନ ବଜାବେ। ଆଉ କେନ୍ତା ଦିଶୁଛେଁ ବୋଇଲି ଯେ ବି କହିଲେ ମୁଇଁ ଛୁଆମାନଙ୍କୁ ଛାଡ଼ିକିରି ଆସି ତାପରେ କହେମି ବୋଇଲି। ଆପଣମାନେ ମତେ ଏକଦମ କେନ୍ତା ଦିଶୁଛେଁ ଆଜି? ଓକେ, ଆମେ ପହଞ୍ଚି ଆସ୍ଲୁନ ନାନୀ ଘରକେ। ଆଉ ତମର ଦାଦା ଯେନ୍ ଗାଲିଟେ ମତେ ଦେଲେ କିନି, ଏତ୍କି ଗାଲି କିନି, ମୁଇଁ ମ୍ୟାଟ୍ରିକରେ ଯଦି ଫେଲ୍ ହେଇଥିତି ବେଲେ ମୋର୍ ବାପା ନା ଗାଲି ଦେଇଥିତି, ଯେତ୍କି ଗାଲି ଆଜି ଶୁନିଛେଁ ମୁଇଁ। ମୁଇଁ ତମର ସାଙ୍ଗେ ଆଜି କଥା ନା ଲାଗେ। କେନ୍ତା ନା ଲାଗ ବୋଇଲେ ଦେଖଲ ତ। ତମେ ତ ମୋର୍ ସାଙ୍ଗେ କଥା ନା ଲାଗବାର, ମୁଇଁ କ୍ୟାମେରା ଧରିଛେଁ, ନାଇଁ ଜାନେ ତମକୁ କାଁ ମତଲବ?
ସରି।
ବୁଝିଲ, ମତେ ହସ ନାଇଁ, ନାହେଲେ ପିଘଲି ଯିମି।
ପିଘଲି ଯା।
ପିଘଲବା ଲାଗି ନାଇଁ ଚାହବାର୍। ଆଜି ଆସଲା ବେଲେ ଏନ୍ତା କମେଡି ସିନ୍ଟେ ହେଇଗଲା, ଲେକିନ୍ ମୁଇଁ ତାକୁ ରାଗେ ହେଇଛେ ବୋଲି ମୁଇଁ ହସବା ନାଇଁ, ହାଲାକି ମତେ ହସା ଲାଗୁଛି। ମୁଁ ଘରକେ ଗଲେ କହେମି।
ଘରକେ ଗଲେ ବି ହସି ଦବୁ।
କଥା ନା ଲାଗ ମୋର୍ ସାଙ୍ଗେ, ଚୁପ୍। ଚલો।
ଚାଚା ବୋଇଲା।
ଆଉ ମୁଇଁ? ଆଉ ମୁଇଁ?
ଚାଚୀ।
You agree?
ହାଏ ଟିକେ କରିଦେ। କାଣା ଖାଇବୁ?
କାଣା? ଭୁଜି ଖାଇଲୁ?
ଭୁଜି ଖାଇଲା।
ଭୁଜି ଖାଇଲୁ। କେନ୍ତା ଅଛୁ? ଭଲ ଅଛୁ?
ଜର ଆଣୁଛେ ଲୋ ତାକେ।
ଜର ଆଣୁଛେ?
ହଁ।
ତ କାହା ଲେଖା ତୋର ମା କି ତୋର ବାପା?
ବାପା।
ବାପା। ଓ ପାପା କି ପରୀ। ହେଁ? ହଁ, ବୁଝି ଦେ। ପାପା କି ପରୀ।
ଭୁଜି ଖାଇଲୁ? ହେଁ?
ଇହାଦେ କାଣା ଖାଉଛୁ ଏଇଟା? ମିଠା। ମିଠା। କହିଦେ ତ। ନମସ୍କାର। ସମସ୍ତଙ୍କୁ ନମସ୍କାର ବୋଲିଦେ।
କହିଦେ ବେଟା।
ନମସ୍କାର, ନମସ୍କାର।
ଆଚ୍ଛା, ତ ଏଇଟା ହଉଛି ଆଜିର ସବୁ ଆଇଟମ୍ ମାନେ ପିଓର ଭେଜ୍। ଆଉ ସବୁ ବ୍ରାହ୍ମଣ ମାନେ ଖାଇସାରିଥିଲେ ନ, ଆମେ ଘର ଲୋକ ମାନେ ଖାଲି ବାକି ଥିଲୁ। ଆଜିରଟା ଟିକେ ମୁଇଁ ଏଇଟା ସବୁ ନେଇଯାଏସି ବୋଇଲି, କାରଣ ଆମର ବାଭନଖିଆ ବେଲକେ ମୁଇଁ ଖାନା ପିନାର କିଛି ବି କ୍ଲିପ୍ ପ୍ରପର୍ ନେଇ ନାଇଁ ଥାଇ, କାରଣ କାମ ଭିଡ଼ ବହୁତଟି ଥିଲା। ହେଥିଲାଗି ମୁଇଁ ଭାବିଲି କି ଇନୁ ଏମାନେ ବଢ଼ା ଚୁଡ଼ା ସବୁ କରୁଛନ୍, ତ ଚାଲ ମୁଇଁ ତ କ୍ୟାମେରା ଧରିଛେ, ମୁଇଁ ହିଁ ସୁଟ୍ କରିଦେସି ବୋଲି। ଆଉ ଆଜିର ଖାନାରେ ଥିଲା ଭାତ, ଡାଲି, ଆମ୍ବିଲ, ଘାଣ୍ଟ ତରକାରୀ, କ୍ଷୀରି, ମିଠା, ପୁରୀ, ବାଇଗଣ ଚିପ୍ସ ଆଉ ପାପଡ଼ ତାର ସାଙ୍ଗେ।
ଜଲଦିଟା ମୁଁ ଖାଇଦେମି, ଟିକେ ଖାଇଦେବୁ।
ହଁ, ଠିକ୍ ଅଛି।
ଖାଇଲା ମୋରଟା। ବାକି ଦୁଇଟା ଖାଇଦେବୁ, ମୁଇଁ ତିନିଟା ଖାଇଦେବୁ।
ଖା, ଯେନ୍ଟା ଖାଉଛୁ ତୁ ଖା।
ହଁ, ଠିକ୍ ଅଛି, ଠିକ୍ ଅଛି। ହେଲା, ତୁଇ ଯା, ମତେ ଡିଷ୍ଟର୍ବ ନାଇଁ କର। ଖାନା ପିନା ସବୁ ଖତମ, ପୁରା ଏନ୍ତା ଗଦେଲ ଲାଗି ଯାଉଛେ। ଗଦେଲ ବେଲେ ପୁରା ହେଭି ହେଭି ଲାଗୁଛେ, ଖାଇ ଦେଇଛେ ଯେ। ଆସ୍ କ୍ୟାମେରା ସାମନାକେ ଆଉ ଡାନ୍ସ କରବୁ ଆ। ବେଲେ ଇଟା ଫେର୍ ମୁଡ଼ ମୁଡ଼ା ବି ଦୁଖେଇ ଗଲାନ ପୁରାପୁରି, ଆଉ ଝୁମରା ଲାଗୁଛେ। ବେଲେ ଗୁଟେ କ୍ୟାଲପଲଟେ ମାଗିଛେ ନାନୀକେ, ଇଟା ଖାଇମି ବୋଲିକିରି। ଆଉ ବାହାରୁଛୁ ଜୁଡିଓ। ଜୁଡିଓ ଯିବ କି ନି ଦୁଇ ଜଣ? କହିଦିଅ, ଯିବ କି ନାଇଁ? ଯଦି ମାନେ ନାଇଁ ଯାଉଁ ବୋଲବେ ବେଲେ ଡାଇରେକ୍ଟ ଯିମୁ ଘରକେ, ଆଉ ଯଦି ଜୁଡିଓ ଯିମୁ ବୋଲବେ ବେଲେ ପୋଜୁନ୍ତିଆର ଗିଫ୍ଟ ଜୁଡିଓରୁ ଏମାନଙ୍କୁ ପୋଜୁନ୍ତିଆର ଗିଫ୍ଟ ବାଛମି ଯେନ୍ଟା ହେଲେ ବି। ତ ଦେଖୁଁ, ଘରକେ ଯାଉଛୁ କି ଜୁଡିଓ ଯେ।
ସଭିଙ୍କ ତୁମେ ନା ଦେବାର ସେ ବି ଦେଇ ବସଲେ। ଏ ତୁମର 50 ଟଙ୍କା ପେଣ୍ଡିଂ ଅଛି କି?
ହ୍ୟାଲୋ, ସେ ମାଲିକ ବୋଲଛେ ରିୟାନ କର୍ମୀ, ସମସ୍ତେ ଆମକୁ ପଇସା ଦଉଛନ୍, ଖାଲି ତମେ ନା ଦେବାର ବୋଲି ତାର ବଡ଼ ନାନାକେ କହୁଛେ।
ବଟ୍
बूंद बूंद से सागर होता है बेटा। ଧୀରେ ଟିକେ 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 କରି ଯେନ୍ ନଉଛ ତ ନାନା ସେଟା କାଉଣ୍ଟ କରୁଛନ୍, ତମେ ବୁଝି ନାଇଁ ପାରବା।
ଟିକେ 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 ଯେନ୍ ନେସ।
ସେ ବୁନ୍ଦଟା ବି ଯେନ୍ ଆସୁଥିଲା ବନ୍ଦ ହେଇସାରିଲା।
ବନ୍ଦ ହେଇଯାଇଛି।
ଯେନ୍ ବୁନ୍ଦଟା ବି ଆଉଥିଲା ସେଟା ବନ୍ଦ ହେଇଗଲା ନ। Bye bye.
Bye bye.
Bye bye Devaki.
ହେ ଦେବକୀ। Bye
bye bye. ହଁ, ଆଉ ସେ ହେ। ତ ମୁଇଁ ବାହାରି ଗଲି ନାନୀ ଘରର ବିଲ୍ଡିଂରୁ ଏବେ। ଆଉ ତମର ଦାଦା ମତେ କଲ୍ କରିଥିଲେ, ସେ ନେଇ ନା ଆସବାର୍, ମତେ ନେଇ ଆସବାର୍ ରିୟାନ ବୋଲି। ଆଉ ଦେଖ, ଆସିଲା ନ ନେଇ। ଏବେଟା ମତେ ଧ୍ୟାନ ସେ ନେବୁ। 20ରେ ଚଲାବୁ, 20ରେ ଚଲାବୁ। ଓକେ।
ବାପା ବି କହୁଛନ୍ତି, ତ ବାପା ବି ଆଉ ନେଇ ନା ଆସନ୍। ମୋ ସାଙ୍ଗେ ଯିବାକେ ପଡ଼ବା ଯେନ୍ତା ନେଇ ୱାନ୍ ସାଇଡ୍ ନା ଲାଗୁଛି।
ଦେଖିକିରି ନେବୁ, ପକେଇ ପକାଇ ନା ଦେବୁ।
ଧରିଲା ଭଳି ଦେଖ 110 କେନ୍ତା ଲାଗ୍ସି।
ଡିଜାଇନ ନାଇଁ କର, ସ୍ଲୋ ଚଲା। ଆଚ୍ଛା, ତ ମୁଇଁ ପଲେଇ ଆସିଲି ନ ଏବେ ଘରକେ। ଆଉ ଜୁଡ଼ିଓରେ ଯାହା ମୋର୍ ହାଲତ, ମୁଇଁ କହିଲି ନା ନାନୀ ଘରେ ଯେ ମତେ ପୁରା ତାର୍ ମାନେ ଖାଇକିରି ପୁରା ପେଟେ ମତେ ଆଉ ପୁରା ମୋର୍ ହାଲତ ହିଁ ଖରାପ, ପୁରା ଏତ୍କି ପେଟେ ଖାଇ ଦେଇଛି, ହଲି ନା ପାରୁଥାଇ। ତାପରେ ଜୁଡ଼ିଓ ଗଲୁ ବେଲେ ଜୁଡ଼ିଓରେ ମୁଇଁ ତାର ମାନେ ଏତ୍କିରି ହାଇ ମାରିଛେଁ ସେନୁ, ଖାଲି ଖୋଜୁଥିଲି କେନ ଗୋଟେ ଚେୟାର ମିଲି ଯାତା କେଁ, ବସ୍ତି ଟିକେ କେନୁ ଟିକେ ଅଦଲେଇ ହେତି ବୋଲି। ତମର ଦାଦା ଆଉ ରିୟାନ ଆୟାନ ସପିଂ ନାଇଁ ସାରିଥାଇ ମୁଇଁ କହିଲି କି ଚାଲ ଆଜି ଗୋଟେ ଦିନ ଛୁଟ ଦଉଛେଁ, ତମର ମାନଙ୍କର ହିସାବେ ତମେ ଯାହା ବି ମନ ଲାଗୁଛେ ସବୁ ଘିନା ବିକା କର, ମତେ ଚାଲ ରିୟାନ ଛାଡ଼ିଦେବୁ ବୋଲି ସେ ମତେ ଛାଡ଼ିଦେଲା। ଘରକେ ଆସିଲେ କି ପହିଲାରୁ ଦେଖ ଏସି ଅନ୍ କରିଛେଁ ଆଉ ଏନ୍ତା ମନ ଲାଗୁଛେ ସତ ଖଟ ଦେଖିଲେ କି ନି ପୁରା ଶୋଇ ପଡ଼ମି ବୋଲିକିରି। ଆଉ କିଛି ବି ସୋରଗର ନାଇଁନ ମୋର୍। ଲେକିନ୍ ଯାହିଁ ବି ଯେତେ ସଫା ଜାଗାକେ ଗଲେ ବି ଫ୍ରେଶ୍ ନା ହେଲେ ଭଲ ଲାଗ୍ସି କେଁ କହ ତ? ହେଥିଲାଗି ମୁଇଁ ଯାଉଛେଁ ଟିକେ ପହିଲାରୁ ଫ୍ରେଶ୍ ହେଇଯିମି ଧୁଆ ଧୁଇକିରି। ଆଉ ତାପରେ ମତେ କାଣା ଦିଶୁଛେ କାହିଁ ଗଲା ମୋର୍ ନାଇଟି, କାହିଁ ଯାଇ ମଲୁ ରେ? ହଁ, ମୋର୍ ନାଇଟି। ଆଉ ଯାଉଛେଁ ମୁଇଁ ଶୋଇମି ଆଉ 2-3 ଘଣ୍ଟା ଉତାରୁ ତାପରେ ଏକଦମ ଫ୍ରେଶ୍ ଫ୍ରେଶ୍ ଭେଟ ପଡ଼ମା। ଆଚ୍ଛା, ତ 2-3 ଘଣ୍ଟାର ମିଠା ମିଠା ନିଦ କମ୍ପ୍ଲିଟ୍ କଲା ଉତାରୁ ମୁଇଁ ପଲେଇ ଆସିଥିଲି କିଚେନ୍କେ। ଡିନର୍ ବଗେରା ସବୁ କିଛି ଖତମ ହେଇଗଲାନ। ଏଇଟା ହଉଛେ final tea of the day ମୋର୍। ଲେକିନ୍ ଆଜି ତମର ଦାଦା କେନ୍ ଆଡ଼େ ତାଙ୍କୁ ମନ ଲାଗଲା ଯେ କି ଜାନିଛେ, ମତେ କହିଲେ କ୍ୟାଫେ ଷ୍ଟାଇଲ୍ କଫି ବନା, ଦୁଇ ଜଣ ପିମା ବୋଇଲେ। ତ ମୁଇଁ ସେଥିଲାଗି ଚାହା ନା ବନେଇ କଫି ହିଁ ପିଇମି ବୋଇଲି। ଲେକିନ୍ ଇତାର ରେସିପି ମୁଇଁ ସେୟାର ନାଇଁ କରି ଆଜି, କାରଣ ଅଲରେଡ଼ି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା ବାଗି ଲାଗଲା ମତେ। ସେଥିଲାଗି ମୁଇଁ ଭାବିଲି କି ଚାଲ ଆଉ ଦିନେ କେବେ କରିଦେମି ରେସିପି ସେୟାର ବୋଲିକିରି। ତ ଜଲ୍ଦି ହିଁ କରିଦେମି, ବହୁତ ଇଜି ପ୍ରୋସେସ୍ରେ ବନେଇଛେ, କେହି ବି ବନେଇ ପାରବେ। ଆଉ ତମ ଦାଦା କହିଥିଲେ ଟିକେ ଟିକେ ବୋଲିକିରି, ଲେକିନ୍ ଟିକେ ଟିକେରେ ମନ କେନୁ ଭରସି, ହେଥିର୍ଲାଗି ମୁଇଁ ବେଶୀକିରି ହିଁ ବନାସି।
बोल दिया था लेट जा, तो लेट गए तो
ଜାନୁ।
Amal, I want to just tell you one thing.
option
Thank you.
କେତେ ଭଲ ଲାଗୁଛି ଦେଖୁଛ ବୋଲଛେ।
ମୁଁ ଦେଖ୍ସି, ଭଲ ଲାଗ୍ସି ମତେ।
ଦେଖ କେନ୍ତା ମନ ଲାଗଲା କଫି ଟିକେ ପିଇବା ଲାଗି।
କଫି ଟିକେ ଆଜି ପିଇବା ଲାଗି ତ ବହୁତ ଇଚ୍ଛା ଲାଗଲା, ହେଥିଲାଗି କହିଲି।
ମୋ ଲାଗି ବି ଆନୁଛେଁ ର। କେନ୍ତା ଲାଗୁଛି ଟେଷ୍ଟ ଦେଖ ତ, ଭଲ ଅଛି ନା? ଆଜି ନୂଆ ପ୍ରୋସେସ୍ରେ ଟିକେ ବନେଇଛେ।
ଭଲ ଅଛି।
ସ୍ମାଇଲ୍। ଓନ୍ଲି 50 ରୁପିଜ୍ରେ କ୍ୟାଫେ ଷ୍ଟାଇଲ୍ କଫି, ସେଟା ଫିର୍ ଦୁଇ କପ୍ ନାଇଁ ଦୁଇ ମଗ୍। ବିଲକୁଲ ବି ଭରୋସା ନାଇଁ ହେବାର୍ ନା? କିଛି କଥା ନାଇଁ, ଯେଦିନ ରେସିପି ସେୟାର କରମି ସେଦିନ ବିଲିଭ୍ କରି ପକାବେ।
କଫି ପିଉଛୁ?
ୟେସ୍।
P P.
ତମେ ଇନିକେ ଆଇଲ କି ମୁଇଁ ଦେଖିଲି ତମେ ମୋବାଇଲ ମୋଟା କେବେ ସୁଟ୍ ନାଇଁ କର କି ଆଜକାଲ ଆଉ କେନ୍ ନାଇଁ, ତାର ମାନେ ଆଗୁ ଯେନ୍ତା ଅଚାନକ ମୋବାଇଲ ଧରିକିନା ପଲେଇ ଆସ ତମକୁ କହେ ଯେ ମୋର୍ କଥା କି ନାଇଁ ବୁଝ।
ମୁଇଁ ନାଇଁ କରେ। ମୁଇଁ ହିଁ କରସି। ତୁଇ ଯେନ୍ଟା କରସୁ କରସୁ, ତାର୍ ବାହାରେ ମୁଇଁ ହିଁ କରସି।
ତମେ ବୁଝବାର୍ ଲାଗି ଚେଷ୍ଟା ନାଇଁ କରବାର୍ କାଣା ମୁଇଁ କହୁଛେ।
କଲି ଚେଷ୍ଟା କହ।
ମୁଁ କାଁ ବୋଇଲେ ଆଗୁ ଯେନ୍ତା ମୁଇଁ ତମକୁ କହେ କେତେବେଳେ ବି ମୋବାଇଲ ଧରିକିରି ପଲେଇ ଆସିବ ବୋଇଲେ ତମକୁ ହେଲା ମୋର୍ ତାର ମାନେ କଣ୍ଟେଣ୍ଟ ବନବା ସେତୁ ମତେ ବିନା କହିକିରି ବି ଧରି ଆସ। ଏବେ କେନୁ କରୁଛ ତମେ?
ଟାଇମ୍ ନାଇଁ ମିଲବାର୍।
ନା ମିଲବାର ବୋଲିକିରି। କଫି ମସ୍ତ ଲାଗୁଛି, ମୁଇଁ ଟିକେ ଥଣ୍ଡା କରିକି ପିସି ନା। ଆଜ କେନ୍ତା ବିଜୁଥିଲ ମତେ?
ବିଜିମି ନାଇଁ, ଏନ୍ତା ଡେରି କରିବୁ ବୋଇଲେ।
ତମର ଦାଦା ଆଜି ଯେନ୍ତା ତାର ମାନେ ରାଗେ ମତେ ଘୁଡ଼କି ଘୁଡ଼କି ନେଇଛନ୍, ବିଶ୍ୱାସ ନାଇଁ କରବ। ମତେ ଏନ୍ତା ଲାଗଲା ଯେ କାହାକ ଲାଗି ମୁଇଁ କଥା ନା ଲାଗତି ଲେଖା ଲାଗଲା। ଆଉ ରାସ୍ତାରେ କିନି କାଣା ହେଲା ଗୋଟେ କଥା କହିଦଉଛେଁ। ଗଲା ବେଲକେ ଗୋଟେ ଲେଡ଼ିଜ୍ଟେ ସେ ତାଙ୍କର ମାନେ ଲେଡି ବାଇକ୍ଟା ଚଲଉଥିଲେ ତାଙ୍କର, ବେଲେ ସେ ଏନ୍ତା ଡିଜାଇନରେ ଚଲଉଥିଲେ ଯେ କିନି ୟା ତ ପଛାଡ଼େ କିଏ ତାକୁ ପିଟି ଦେବେ ୟା ତ ସେ କାହାକେ ପିଟି ଦେବେ ଆଗକେ ଯାଇକିରି। ବେଲେ ଇଏ ତାକୁ ବି ହସା ଲାଗଲା। ସେଟା ମତେ କହିଲେ କିନି ଦେଖ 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 କେନ୍ତା କେନ୍ତା ଚଲଉଛନ୍ ଦେଖ, ଆଉ ଯଦି ଅଲଗା କିଏ ପିଟି ଦେଲେ କି ଇଏ କାହାକୁ ପିଟି ଦେଲେ ପୁରା ହାଦସା ହେଇଯିବା ବୋଇଲେ। ଆଉ ସେ ଯେନ୍ତା ଷ୍ଟାଇଲରେ ତମର ଦାଦା ମତେ କହିଲେ ମତେ ହସା ଲାଗଲା ପୁରାପୁରି କେତନି କେତନି। ତାପରେ ଯେତେବେଳେ ସେ ବାଇକ୍ ଚଲାବାର୍ ଲାଗି ତାର ମାନେ ପୁରା ଫୋକସ୍ କଲେ, ଏତ୍କି ନିଜେ ନିଜେ ହସିଛେଁ, ନିଜେ ନିଜେ ହସିଛେଁ ପୁରାପୁରି। ଇହାଦେ ବି କଥା ଲାଗଲା ବେଲେ ମତେ ମନେ ପଡୁଛେ ଏଟା। ହେଥିଲାଗି ତ ମୁଇଁ କେବେ ବି ଗାଡ଼ି ନାଇଁ ଚଲାଏ।
ଠିକ୍ କରସୁ ରେ ବା, ଆମେ ତ ବୁଢ଼ା
କାଁ କହ ତ, ମୁଇଁ ବି ହେନ୍ତା ହିଁ ଚଲାତି, ମତେ ବି ତାପରେ କହିତେ ସମସ୍ତେ ଯେ କେନ୍ତା ଚଲଉଛେ ତାକୁ ବୋଲି। ହେଥିଲାଗି ମୁଇଁ ଗାଡ଼ି ହଁ, ହେଥିଲାଗି ତ ମତେ ତାର ମାନେ ସଉକ ଲାଗଲା ବି ମୁଇଁ ନାଇଁ ଚଲାଏ, କାରଣ ମୁଇଁ ବି ମତେ ବି ଚଲେଇ ନା।
ପହିଲା ତ ମୁଇଁ କହିତି। ଠିକ୍ କରିଛୁ, ମୁଇଁ ଅଛେ ଯେ ତୋ ଡ୍ରାଇଭର, ଚିନ୍ତା ନାଇଁ କର।
ତମେ ଅଛ, ମୋର ପୁଅମାନେ ହେଲେନ,
ଯେନ୍ ପୁଅ ମାନଙ୍କର ପଛଆଡ଼େ ବସବା ଲାଗି ତ ଡରସୁ।
ତାପରେ ମୋର ବହ ମାନେ ଚଲାବେ, ତାଙ୍କର ପଛେ ବସମି, ବୁଝିଲ?
ଠିକ୍ ଅଛି।
ମୋର ଫ୍ୟୁଚର ସିକ୍ୟୋର ହେ, ମତେ ନେଆ ନା କରବାର୍ ଲାଗି, ବୁଝିଲ କି ନି?
ଠିକ୍ ଅଛି।
କେତେ ଠିକ୍ ଅଛେ ବୋଲତୁ ଯେତେବେଳେ ଦେଖିଲେ ବି।
ମୋର ଅଭ୍ୟାସ ହେ।
ଆଜିର ବ୍ଲଗ୍ଟା ବି ଏଣ୍ଡ କରିଦେସି, ବ୍ଲଗ୍ଟାକେ ଆଜିରଟା ଇନୁ ହିଁ ଖତମ କରିଦେସି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ବିନା ଲାଇକ୍ କରିକିରି ନାଇଁ ଯିବେ। ଆଉ କମେଣ୍ଟ ଜରିଆରେ ମୋତେ ଜଣାବେ କେନ୍ତା ଲାଗଲା କେନ୍ତା ନାଇଁ ବୋଲିକିରି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଯଦି ପୁରୁଣା ଅଛନ୍ ସବସ୍କ୍ରାଇବ୍ ନାଇଁ କରି ତାହେଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହିବା ଲାଗି ଚାହିଁବି, ଯେତେବେଳେ ଲାଇକ୍ କରସନ୍, ମୁଇଁ ଏଇଟା କହିଥିଲି ମୋର ଗୋଟେ ଭିଡ଼ିଓରେ, ଫିର୍ ବି ଆଜି ଥରେ କହିଦେଉଛେଁ, ଯେତେବେଳେ ଲାଇକ୍ ବଟନ୍କେ କ୍ଲିକ୍ କରିବେ ତ ସେନୁ ଶୋ କରବା ହାଇପ୍, ତ ହାଇପ୍କେ ବି ପ୍ରେସ୍ କରିବେ। ଆଉ ଗୋଟେ ଜିନିଷ, ଇନଷ୍ଟାଗ୍ରାମ ମୋର୍ 65,000 ହେଇଗଲାନ, କେତେ ଜଲ୍ଦି। ଯାଇ ଯାଇ ଚେକ୍ କରୁନ୍, ବୁଝିଲେ? ତମେ କାଁ ହସୁଲ? 65,000 ଫଲୋଅର୍ସ ହେଇଗଲେନ ମୋର୍। ଯଦି ନାଇଁ ଦେଖି ବେଲେ ଯାଇକିରି ଦେଖୁନ୍। ଆଉ ସେଟାକେ 65,000 1, 2, 3, 4 ଯେତେ କରୁଛନ୍ କରି ପକଉନ୍, ହେଲା। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀ କେ କର ଟାଟା, ବାଏ ବାଏ।